କରୋନା ସମୟରେ ଦୁଇଟି ଶବକୁ ସତ୍କାର କରି ମାନବିକତାର ପରିଚୟ ଦେଇଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା।
ପୁରୁଣା ବ୍ରହ୍ମପୁର ନୀଳାଞ୍ଚଳ ସାହି ନିକଟରେ ଜଣେ 75 ବର୍ଷୀୟା ବୃଦ୍ଧଙ୍କ ମୃତ୍ୟୁକୁ ନେଇ ଏହା କରୋନା ଜନିତ ମୃତ୍ୟୁ ଭାବି କେହି ଶବକୁ କାନ୍ଧ ଦେଇନଥିଲେ। ଏହି ଖବର ପାଇ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଓ ତାଙ୍କର କିଛି ସହଯୋଗୀ ଉକ୍ତ ଅଞ୍ଚଳକୁ ଯାଇ ଆମ୍ବୁଲାନ୍ସ ବ୍ୟବସ୍ଥା କରି ଶବକୁ ନେଇ ନିକଟସ୍ଥ ନୀଳକଣ୍ଠେଶ୍ୱର ଶ୍ମଶାନରେ ଦାହ କରିଥିଲେ। ସେହିପରି ରଙ୍ଗୁଣୀବନ୍ଧ ସାହିରେ ଜୟଦେବ ନାୟକ ନାମକ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ଖବର ପହଞ୍ଚିଥିଲା। ଅଞ୍ଚଳବାସୀ କରୋନା ଜନିତ ମୃତ୍ୟୁ ଭାବି କେହି ଯାଇନଥିଲେ। କିନ୍ତୁ ବିଧାୟକ ପୁଣି ଥରେ ଅନ୍ୟ ଏକ ଆମ୍ବୁଲାନ୍ସକୁ ପଠାଇ ଶବକୁ ନେଇ ନୀଳକଣ୍ଠେଶ୍ୱର ଶ୍ମଶାନକୁ ନେଇ ଦାହ କରିଥିଲେ। ଏପରି ସମୟରେ ବିଧାୟକଙ୍କ ମାନବିକତାକୁ ସବୁ ସ୍ତରରେ ପ୍ରଶଂସା କରାଯାଇଛି। ଯେଉଁ ସ୍ଥାନରେ ସାଧାରଣ ବ୍ୟକ୍ତି ଶବ ନିକଟକୁ ଯିବାକୁ ଭୟ କରୁଥିବା ବେଳେ ଖୁଦ୍ ବିଧାୟକ ଓ ତାଙ୍କର କିଛି ସହଯୋଗୀ ନିଜେ କାନ୍ଧ ଦେଇ ଶବକୁ ଦାହ କରୁଥିବା ଘଟଣାକୁ ସହରର ବୁଦ୍ଧିଜୀବୀମାନେ ବେଶ୍ ପ୍ରଶଂସା କରିଛନ୍ତି।